ରାଷ୍ଟ୍ରପତି ଙ୍କ ବିରୋଧରେ ଅପଶବ୍ଦକୁ ବିରୋଧ କରି କୁଶପୁତ୍ତଳିକା ଦାହ କଲା ପାଟଣା ବିଜେପି। ପାଟଣା, ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗରିବ ମହିଳା ସମ୍ବର୍ଦ୍ଧନା ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ତାହାର ପ୍ରତିବାଦରେ ଆଜି ପାଟଣା ବ୍ଲକ ମୁଖ୍ୟାଳୟ ବ୍ଲକ ଛକଠାରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା କରାଯାଇ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ରାଷ୍ଟ୍ରପତିଙ୍କ ପ୍ରତି ହୋଇଥିବା ଅଶାଳୀନ ମନ୍ତବ୍ୟକୁ ଘୋର ବିରୋଧ କରିବା ସହିତ କ୍ଷମା ପ୍ରାର୍ଥନା କରି ନିଜର ଭୁଲ ସ୍ୱୀକାର କରନ୍ତୁ ବୋଲି ନେତାମାନେ ଦାବି କରିଥିଲେ। କାର୍ଯ୍ୟକ୍ରମରେ ସାଂସଦଙ୍କ ପାଟଣା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଜେପି ବରିଷ୍ଠ ନେତା କମଳାକାନ୍ତ ଦାସ, ଦୁର୍ଗାଚରଣ ନାୟକ, ସୋମବାରୀ ମୁଣ୍ଡା, ସୁଚିତ୍ରା ମହନ୍ତ, ପ୍ରକାଶ କୁମାର ସେଠୀ, ମଣ୍ଡଳ ସଭାପତି ବ୍ରଜ ସେଠୀ, ପୂର୍ବତନ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହନ୍ତ, ସୁଜିତ କୁମାର ଦାସଙ୍କ ସହିତ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।